ମାଡ଼ି ଆସିଲା ଜୁଆର, ଗାଁରେ ପଶିଲା ସମୁଦ୍ର ପାଣି। ପୁରୀ ଜିଲ୍ଲା ଅରଖକୁଦା ମଙ୍ଗଳା ସାହିରେ ପଶିଛି ଜୁଆର ପାଣି। ସମୁଦ୍ରରୁ ଚିଲିକା ଦେଇ ଅରଖକୁଦରେ ସକାଳୁ ପାଣି ପଶି ଆସିଛି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି 2 ଫୁଟର ପାଣି। ଫଳରେ କଲବଲ ହେଉଛନ୍ତି ଗ୍ରାମବାସୀ। ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶୈଳେନ୍ଦ୍ର, ଜୁଆର ମାଡ଼ି ଆସିବାରୁ ଗାଁ ଭିତରେ ସମୁଦ୍ର ପାଣି ପଶିଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବର୍ତ୍ତମାନ କିଭଳି ସ୍ଥିତି ରହିଛି?
ସୁନିତା, ଦେଖନ୍ତୁ, ବାତ୍ୟା ମୋନ୍ଥା ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରଭାବ ପକାଇଥିଲା ଏବଂ ବାତ୍ୟା ମୋନ୍ଥାର ପ୍ରଭାବ ନିଶ୍ଚିତ ଭାବରେ ସମୁଦ୍ର ଉପରେ ରହିଥିଲା। ଏ କାରଣରୁ ସମୁଦ୍ର ଅଶାନ୍ତ ରହିଥିଲା ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ କଡ଼ା ବାରଣ କରାଯାଇଥିଲା ସମୁଦ୍ର ଭିତରକୁ ନ ଯିବା ପାଇଁ। ଆପଣ ଜାଣିଛନ୍ତି, ଚିଲିକା ଯାହା ସବୁଠାରୁ ବଡ଼ ହ୍ରଦ ଏସିଆର, ତାହା ମଧ୍ୟ ସମୁଦ୍ର ଯେହେତୁ ମିଶିଛି, ଚିଲିକା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ଆମେ ଦେଖୁଛୁ ବଡ଼ ବଡ଼ ଜୁଆର ଆସିଥିଲା ହଠାତ୍ ଏବଂ ଗାଁ ଭିତରକୁ ହଠାତ୍ ସମୁଦ୍ର ପାଣି ପଶି ଆସିଛି, ଯାହାଫଳରେ ଏଇ ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯୋଉ ଅରଖୁଦା ମଙ୍ଗଳାସାହି ରହିଛି, ସେଠାରେ ଜୁଆର ପାଣି ପଶିଯାଇଛି, ଯାହାଫଳରେ କି ଲୋକେ ଭୟଭୀତ ଏବଂ ଆତଙ୍କିତ ହୋଇପଡ଼ିଥିଲେ। କାରଣ ବିଭିନ୍ନ ସମୟରେ ମଧ୍ୟ ଅତୀତରେ ଆମେ ଦେଖିଛେ ସୁନିତା, ଅରଖୁଦା ଯାହା ଗାଁ ରହିଛି, ଯାହାକି ସାତପଡ଼ା ନିକଟବର୍ତ୍ତୀ ଗାଁ, ସେଇ ଅଞ୍ଚଳରେ ବିଭିନ୍ନ ସମୟରେ ଚିଲିକା ଏବଂ ସମୁଦ୍ରର ଯୋଉ ଜୁଆରିଆ ପାଣି ତାହା ଗାଁ ଭିତରକୁ ପ୍ରବେଶ କରିଥାଏ ଏବଂ ଯାହାଫଳରେ କି ଗାଁ ଲୋକମାନେ ଗୋଟେ ପ୍ରକାର ଜଳବନ୍ଦୀ ହେଇ ରହିଥାନ୍ତି। ଏବଂ ଆଜି ହଠାତ୍ ଏଭଳି ପରିସ୍ଥିତି ଯୋଉ ସୃଷ୍ଟି ହେଲା, ଲୋକେ ଆତଙ୍କିତ ହୋଇପଡ଼ିଥିଲେ ସୁନିତା।
ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।